ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ କଲେ କଟକ ବିଜେପି। କଟକ ଜିଲ୍ଲା ବିଜେପି ତରଫରୁ ବିଶାଳ ତ୍ରିରଙ୍ଗା ପଦଯାତ୍ରା ସକାଳ 11 ଘଟିକା ସମୟରେ ପୋତା ପୋଖରୀଠାରୁ ଆରମ୍ଭ ହୋଇ ନୂଆ ବଜାର, ନୂଆପଡ଼ା ଦେଇ ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରେ ପଦଯାତ୍ରା ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମ କଟକ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ବିଶ୍ବାଳଙ୍କ ନେତୃତ୍ୱରେ ପରିଚାଳନା ହୋଇଥିଲା। ପୋତା ପୋଖରୀ ଛକରେ ସଭାର ଆୟୋଜନ କରାଯାଇଥିଲା। ବରିଷ୍ଠ ବିଜେପି ନେତା, କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, ନୟନ କିଶୋର ମହାନ୍ତି, ଲଲାଟେନ୍ଦୁ ବଡୁ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ପ୍ରବୋଧ କୁମାର ବଡ଼ପଣ୍ଡା, ସ୍ମୃତି ପଟ୍ଟନାୟକ, ସୁଶୀଲ ସ୍ୱାଇଁ, ଶ୍ରୀତମ ଦାସଙ୍କ ସମେତ ବହୁ ବିଜେପି ନେତା ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଯାଇଥିବା ବେଳେ ହଜାର ହଜାର ମହିଳା ଓ ପୁରୁଷ ଏକତ୍ରିତ ହୋଇ ଜାତୀୟ ପତାକାକୁ ସମ୍ମାନ ଦେବା ସହିତ ପଦଯାତ୍ରାରେ ଭାଗ ନେଇଥିଲେ ଏବଂ ତ୍ରିରଙ୍ଗା ପଦଯାତ୍ରାକୁ ସଫଳ କରିଥିଲେ।
ଆମର ବିଧାୟକ ମହୋଦୟ ଆସୁଛନ୍ତି, ଆପଣମାନେ କେହି ମଞ୍ଚ ଛାଡ଼ନ୍ତୁ ନାହିଁ।
କାର୍ଯ୍ୟକ୍ରମ ରହିଛି, କଣ ରହିଛି ଟିକେ ସବିଶେଷ କହିବେ? କୁହନ୍ତୁ ଆଜ୍ଞା, ପ୍ରୋଗ୍ରାମଟା କୁହନ୍ତୁ, ତାପରେ ଆମେ ପଚାରିବା।
ସମସ୍ତଙ୍କୁ ନିବେଦନ କରୁଛି, ଗାଡି ଆଗକୁ କେହି ଯାଆନ୍ତୁ ନାହିଁ,
ଭାରତ ବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ,
ଗାଡିକି ଆଗକୁ ବଢାନ୍ତୁ, ଗାଡି ଆଗକୁ କେହି ଓଭରଟେକ୍ କରି ଯାଆନ୍ତୁ ନାହିଁ।
ଯାହାଙ୍କର ଚିନ୍ତାଧାରା, ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ଯୋଉ ଚିନ୍ତାଧାରା ରହିଛି, ଘରେ ଘରେ ତ୍ରିରଙ୍ଗା ପତାକା, ସମସ୍ତେ ଘରେ ଘରେ ତ୍ରିରଙ୍ଗା ପତାକାର ଚିନ୍ତାଧାରାକୁ ବୁଝିବେ।
ସମସ୍ତେ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଶାନ୍ତି, ମୈତ୍ରୀ, ପ୍ରଗତିର ପ୍ରତୀକ ହେଲା ତ୍ରିରଙ୍ଗା ପତାକା, ଯେଉଁଥିପାଇଁ ଆମେ ନିଜେ ଗର୍ବିତ ଅନୁଭବ କରିବା ଭାରତବର୍ଷର ଜଣେ ଜଣେ ନାଗରିକ।
ଆମର ବୋଲ ଭାରତ ମାତା କି, ବୋଲ ଭାରତ ମାତା କି, ବନ୍ଦେ ବନ୍ଦେ ଜାତୀୟ ପତାକା କି।
ଏ ତ୍ରିରଙ୍ଗା ଯାତ୍ରାକୁ ମାନ୍ୟବର ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜଣେଇବି। ଘରେ ଘରେ ଏ କାର୍ଯ୍ୟକ୍ରମକୁ ମଧ୍ୟ ପହଞ୍ଚେଇବା ପାଇଁ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।
ସମସ୍ତ ଭାଇ ଏବଂ ଆପଣମାନଙ୍କୁ ନିବେଦନ କରିବି, ଜାତୀୟ ପତାକା ହେଉଛି ଆମ ଦେଶର ଗର୍ବ ଆଉ ଗୌରବ।
ଆଜି ଜିଲ୍ଲାରେ ସୁକାନ୍ତ ବିଶ୍ୱାଳ ଆମର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲାର ପ୍ରଭାରୀ ଜ୍ଞାନେନ୍ଦ୍ର ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି,
ଏଇ ଜାତୀୟ ପତାକା ଗର୍ବ
ଆଜ୍ଞା,
ଜିଲ୍ଲାର ସମସ୍ତ ନେତୃତ୍ୱ ଅଛନ୍ତି, ସବୁ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ତ୍ରିରଙ୍ଗା ଶୋଭାଯାତ୍ରା କରୁଛେ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଆମର ଜାତୀୟ ପତାକାକୁ ସମ୍ମାନ ଦେବେ, କେହି ହେଲେ ପତାକା ହାତରୁ ତଳେ ପକେଇବେ ନାହିଁ କିମ୍ବା ଜାତୀୟ ପତାକାକୁ ତଳକୁ କରିବେ ନାହିଁ।
ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଶାନ୍ତି, ମୈତ୍ରୀ, ପ୍ରଗତି ପାଇଁ ଯୋଉ ଚିନ୍ତାଧାରା ରହିଛି ତ୍ରିରଙ୍ଗା ପତାକାର, ତାକୁ ସମସ୍ତେ ମାନି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ଚିନ୍ତାଧାରାକୁ ଯଦି ସଫଳ କରିପାରିବା, ତାହେଲେ ଆହୁରି ନିଜ ଭିତରେ ଶାନ୍ତି, ମୈତ୍ରୀ, ପ୍ରତୀକର
ଏହା ଆମର ସମସ୍ତଙ୍କର ନିବେଦନ ରହିବ ଏବଂ ଆମେ ସମସ୍ତେ
ଆଜ୍ଞା, ବ୍ୟାନରରେ ଫଟୋ ନାହିଁ।
ଚିନ୍ତାଧାରା।
ଶୃଙ୍ଖଳିତ ଭାବରେ ଯିବା, କେହି ବିଶୃଙ୍ଖଳା କରିବାନି।
ଚୌଦ୍ୱାର ରାଜନୀତି ଆଉ କଟକ ରାଜନୀତି କେମିତି ଦେଖୁଛନ୍ତି? କାରଣ ତୁଙ୍ଗ ନେତାଙ୍କ ଫଟୋ ଅଛି, କିନ୍ତୁ ପ୍ରଭାତ ବିଶ୍ୱାଳଙ୍କ ଫଟୋ ନାହିଁ ଆଜ୍ଞା।
ଏବଂ
ରାଜ୍ୟର ନେତୃତ୍ୱ ମାନ୍ୟବର ସଭାପତି ମନମୋହନ ସାମଲ ଏବଂ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଗୋଟେ ମିଶ୍ରଣ ପର୍ବ ପ୍ରାୟ 12-13 ହଜାରରୁ ଉର୍ଦ୍ଧ୍ୱ କଟକ ଚୌଦ୍ୱାରବାସୀଙ୍କ ସହଯୋଗରେ ସମସ୍ତେ ଥିଲେ ସେଦିନ।
ବର୍ତ୍ତମାନ ଆମର ରାଲି ଆରମ୍ଭ ହେଇଯାଇଛି।
ତେଣୁ ଇଏ ଫଟୋ ରାଜନୀତି ଭିତରକୁ କେବେ ଯାଇନାହିଁ।
ସବୁ ବରିଷ୍ଠ ନାଗରିକ, ବରିଷ୍ଠ ନେତାମାନଙ୍କୁ ରଖାଗଲା, କିନ୍ତୁ ପ୍ରଭାତ ବିଶ୍ୱାଳଙ୍କର ନାଁ କେମିତି ରଖାଗଲା?
କିନ୍ତୁ ଆପଣଙ୍କର ଫଟୋ ରହିଲା ନାହିଁ ଆଜ୍ଞା। ଇଏ ଗୋଟେ ନିର୍ଦ୍ଦିଷ୍ଟ ରାଜନୀତି।
ଫଟୋ କାହିଁକି କଣ ଏସବୁ କାର୍ଯ୍ୟକ୍ରମ ହେଇଛି, ସେତେ ଯୋଉ ଉଦ୍ଦେଶ୍ୟରେ ଦଳରେ ସାମିଲ ହେଇଛି ବିଜେପି ଦଳରେ, ସେ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ମୋର ଲକ୍ଷ୍ୟ ଅଛି।
ତିରଙ୍ଗା ଯାତ୍ରା କେ ଜୟ, ଭାରତ ମାତା କେ ଜୟ, ସ୍ୱାଧୀନ ଭାରତ କେ ଜୟ, ବନ୍ଦେ
ଏ ଫଟୋ ରାଜନୀତିକି କେବେ ବିଶ୍ୱାସ କରିନି ପୂର୍ବରୁ, ଆଜି ମଧ୍ୟ
ଦଳରେ ଅଣଦେଖା ହଉଛି କି?
ମାତରମ୍, ବନ୍ଦେ
ଦଳରେ ଅଣଦେଖା ହଉଛି କି?
ସେମିତି କିଛି ଚିନ୍ତାଧାରା କାହିଁ ଥିଲା ଭଳି ଲାଗୁନାହିଁ।
ମାତରମ୍। ମାନ୍ୟବର।
ଏତେ ଫଟୋ ରାଜନୀତି।
ଏ ତିରଙ୍ଗା ଯାତ୍ରା ଆମର ଗର୍ବ, ଆମ ସଂସ୍କୃତିର ଗର୍ବ, ଆମ ଦେଶର ଗର୍ବ, ଆମ ସମ୍ମାନର ଗର୍ବ। ଏ ତିରଙ୍ଗା ଆମର ଏହାର ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା ଆମେ ସମସ୍ତେ ତିରଙ୍ଗାକୁ ସମ୍ମାନ ଦେବା। ମାନେ ଏଥିରେ ଜାତି, ଧର୍ମ, ବର୍ଣ୍ଣ କୌଣସି ଦଳ ନ ଦେଖିକି ସମସ୍ତେ ଆସନ୍ତୁ, ଆମେ ଦେଶର ତିରଙ୍ଗା ପ୍ରତି ଗର୍ବ କରିବା, ତାକୁ ସମ୍ମାନ ଦେବା। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ ସମସ୍ତେ ଏଥିରେ ଯୋଡ଼ିବା। ଆପଣ ଦେଖନ୍ତୁ, ସବୁ କ୍ଷେତ୍ରରେ ଆପଣ ଯୋଡ଼ା ଯାଉଛି କେବଳ ଏକମାତ୍ର କାରଣ ସମସ୍ତଙ୍କୁ ଆମେ ଆମ ଦେଶର ଯେଉଁ ଗୌରବକୁ ଉପରକୁ ଟେକିକି ନେବା। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଆଜି
ଏଇ କାର୍ଯ୍ୟକ୍ରମ କରିବାର
କିଛି ନାହିଁ, ଆମ ଜାତୀୟତା ଭାବ ଆମ ଦେଶ ଲୋକମାନଙ୍କର। ଦେଖନ୍ତୁ, ନୂଆ ଜେନେରେସନ୍ ମାନଙ୍କ ପାଇଁ ଆସ୍ତେ ଆସ୍ତେ ଜାତୀୟତା ଭାବ କମି କମି ଆସୁଛି। ତେଣୁ ଜାତୀୟତା ଭାବକୁ ଉଦ୍ଧୃତ କରିବା, ତାଙ୍କୁ ପୁଣି ମନେ ପକାଇଦେବା। ଆମ ପୂର୍ବଜମାନେ ତାଙ୍କ ପରିଶ୍ରମରେ ଆମ ଦେଶକୁ ସ୍ୱାଧୀନ କରିଥିଲେ, କେତେ ପରିଶ୍ରମ କରିଥିଲେ, ତେଣୁ ତାକୁ ମନେ ପକାଇବା। ତା ଅର୍ଥ ଆମର ତିରଙ୍ଗାକୁ ସମ୍ମାନ ଦେବା, ଏଇଟା ହିଁ ଆମ ମୁଖ୍ୟ ଲକ୍ଷ୍ୟ। ଆଉ କିଛି ଏଥିରେ ଉଦ୍ଦେଶ୍ୟ କିଛି ନାହିଁ ଆମର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।